ସରକାରକୁ ଯେଉଁ ଭର୍ତ୍ସନା କରିଛନ୍ତି ଏବଂ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା 6000 ଏକର ଜଗନ୍ନାଥ ମନ୍ଦିରର ଆଉ ଚାଷୀମାନଙ୍କର, ତାକୁ ଫେରାଇ ଦେବା ପାଇଁ ଦେଇଛନ୍ତି ଅର୍ଡ଼ର। ସେଥିରେ ଦୁଇ ଦଳ ହରଡ଼ଘଣାରେ ପଡ଼ିଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଓ ଅର୍ବାନ୍ ଡେଭଲପମେଣ୍ଟ ମନ୍ତ୍ରୀ, ଏ ଦୁଇ ଜଣ ବିଜେପି ଦଳର ଥିଲେ। ସୁପ୍ରିମକୋର୍ଟ ଏ ତିନିଟା ଯାକ ଡିପାର୍ଟମେଣ୍ଟକୁ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ବେଦାନ୍ତ କମ୍ପାନୀକୁ ବେଆଇନ ଭାବରେ, ତରବରିଆ ଭାବରେ ଆଇନ ଉଲ୍ଲଂଘନ କରି ଜମି ଅଧିଗ୍ରହଣ କରିଛନ୍ତି, ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି। ଅତଏବ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଏ ତିନି ଜଣ ଦଣ୍ଡିତ ହେବେ। ଏ ତିନି ଜଣ ଦଣ୍ଡିତ ହେବେ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ଯେହେତୁ ସମସ୍ତ ବିଷୟ ତର୍ଜମା କରି ସୁପ୍ରିମକୋର୍ଟ ଏ ନିଷ୍ପତ୍ତିରେ ଆସିଛନ୍ତି, ତତ୍କ୍ଷଣାତ୍ ଭିଜିଲାନ୍ସ କେସ୍ ହେଇ ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେଇ ତାଙ୍କୁ ଗିରଫ କରିକିରି ତାଙ୍କୁ ଜେଲ୍ ପଠାଇବା କଥା ଏବଂ ଦଣ୍ଡିତ କରିବା କଥା। ତା ପୂର୍ବରୁ ତତ୍କାଳୀନ ଓଡ଼ିଶା ଲୋକପାଳ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। କେତେବେଳେ ଗୋଟେ ଅଦାଲତ ଇନଭେଷ୍ଟିଗେସନ୍ କର ବୋଲିକିରି କହେ? ଯେତେବେଳେ ଆପାତିତ ପ୍ରମାଣ ଅଛି, ଏଫଆଇଆର୍ ପରେ ଇନଭେଷ୍ଟିଗେସନ୍ ହୁଏ। ଅତଏବ ଏଫଆଇଆର୍ କର, ଇନଭେଷ୍ଟିଗେସନ୍ କର, ଦୋଷୀକୁ ଦଣ୍ଡିତ ଦିଅ। ତା ସାଙ୍ଗେ ସାଙ୍ଗେ ଯେଉଁ ସେକ୍ରେଟାରୀ ମାନେ ବି ସେମାନେ ଯଦି ବେଆଇନ କାମ କରିଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ହୋଇ ତାଙ୍କୁ ଗିରଫ କରାଯିବ ଏବଂ ଜେଲ୍ ପଠାଯିବ।